ଜମୁଛି ଉପନିର୍ବାଚନ ପ୍ରଚାର। ଜୋରଦାର ଲଢ଼େଇ କରୁଛନ୍ତି ତିନି ରାଜନୈତିକ ଦଳ। ଖୁବଶୀଘ୍ର ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ଲାଇନରେ ଅଛନ୍ତି ଆହୁରି କେନ୍ଦ୍ରର ବଡ଼ବଡ଼ିଆ ନେତା। କିଏ କିଣିବ ନୂଆପଡ଼ାବାସୀଙ୍କ ମନ, ସେ ନେଇ ଦଳ ଭିତରେ ଚାଲିଛି ଜୋରଦାର ଅଙ୍କକଷା। ହାତରେ ଆଉ ଅଳ୍ପ କେତେଟା ଦିନ, ଚାହୁଁ ଚାହୁଁ ପଡ଼ିବ ନୂଆପଡ଼ା ଭୋଟ। କିଏ କିଣିବ ନୂଆପଡ଼ାବାସୀଙ୍କ ମନ, ସେ ନେଇ ମତଦାତାଙ୍କୁ ନିଜ ନିଜ ସପକ୍ଷରେ କରିବା ପାଇଁ ଦିନ ରାତି ଏକ କରିଦେଇଛନ୍ତି ତିନି ଦଳ। ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ଭୋଟରଙ୍କୁ ନିଜ ଆଡ଼କୁ ଆକର୍ଷଣ କରିବା ପାଇଁ ଜୋରଦାର ପ୍ରୟାସ କରୁଛନ୍ତି। ଆଉ ଏହାରି ଭିତରେ ଖୁବ୍ ଶୀଘ୍ର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେପିର ଷ୍ଟାର ପ୍ରଚାର ତାଲିକାରେ ଆହୁରି ରହିଛି କେନ୍ଦ୍ରର ବଡ଼ବଡ଼ିଆ ନେତାଙ୍କ ନାଁ, ଯେଉଁମାନେ ନୂଆପଡ଼ାରେ ଜୋରଦାର କରିବେ ଲଢ଼େଇ। ବିଜେଡି ଗଡ଼କୁ ଧ୍ୱଂସ କରିବା ପାଇଁ ଗର୍ଜନ କରିବେ। ବିଜେପି ପାଇଁ ଏଇଟା ବଡ଼ ସୁଯୋଗ। ବିଜେଡିର ରାଜୁତି ଚାଲିଥିବା ଗଡ଼ରେ ବିଜେପି ରାଜ କରିବ, ଯେଉଁଥିଲାଗି ବିଜେପି ପୁରା ପ୍ରସ୍ତୁତ। 24 ବର୍ଷ ଭିତରେ ବିଜେଡି କରିଥିବା କେଳେଙ୍କାରୀର କାହାଣୀ ବଖାଣୁଛି ବିଜେପି। ଭିନ୍ନ ପ୍ରସଙ୍ଗ ଉଠାଇ ବିରୋଧୀଙ୍କୁ ଟାର୍ଗେଟ କରୁଛନ୍ତି। ପୂର୍ବ ସରକାରରେ କିପରି ପ୍ରତିଶ୍ରୁତି ଦିଆଯାଇ ପାଳନ ହୋଇନି, କିପରି ପଦ୍ମପୁରକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦେବା କହି ପୂର୍ବ ସରକାର ଭୁଲି ଯାଇଛନ୍ତି, ସେସବୁ ପ୍ରସଙ୍ଗ ଉଠାଇ ବିରୋଧୀ ଦଳ ତଥା ପୂର୍ବ ସରକାରଙ୍କୁ ଘେରିଛି ଶାସକ ଦଳ ବିଜେପି। ନାରୀ ନିର୍ଯାତନା, ଅପରାଧ, ମିଛ ପ୍ରତିଶ୍ରୁତିକୁ ନେଇ ଗର୍ଜୁଛି ବିଜେଡି। ବିଜେଡି ନିଜର ଗାଦି ପୁଣି ଫେରାଇ ଆଣିବାକୁ କରୁଛି କସରତ। ନୂଆପଡ଼ା ମଇଦାନକୁ ଓହ୍ଲାଇବେ ନବୀନ। ପ୍ରଚାର ପ୍ରସାର କରି ମତଦାତାଙ୍କ ମନ କିଣିବେ ବିଜେଡି ସୁପ୍ରିମୋ। ଦେଢ଼ ବର୍ଷ ଭିତରେ ବିଜେପି ସରକାରରେ ଯେଉଁଭଳି ଭାବରେ ନାରୀ ନିର୍ଯାତନା ବଢ଼ି ବଢ଼ି ଚାଲିଛି, ସେହି ସବୁ ପ୍ରସଙ୍ଗକୁ ଗୋଟାଇ ନୂଆପଡ଼ାବାସୀଙ୍କ ନିକଟତର ହେଉଛି ବିଜେଡି। ଅନ୍ୟପଟେ କଂଗ୍ରେସ ବି ଉଭୟ ବିଜେଡି ଏବଂ ବିଜେପିକୁ ଭାଇ ଭାଇ କଥା କହି ଲୋକଙ୍କ ବିଶ୍ୱାସ ଜିତିବାକୁ ଚେଷ୍ଟା ଜାରି ରଖିଛି। ତେବେ ତିନି ଦଳ ଲୋକଙ୍କ ଭୋଟ ହାତେଇବା ପାଇଁ ଜୋରଦାର ପ୍ରୟାସ କରୁଥିବା ବେଳେ ଦେଖିବାକୁ ବାକି ରହିଲା ଏହି ନିର୍ବାଚନରେ ଭୋଟର କାହାକୁ ନିଜର ନେତା ବାଛୁଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।